ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ନା ଗୋ, ତମକୁ କେନ୍ସି ଜାଗା ନାଇଁ ମିଲଲା ଯେ ଜାଗା କି ମତେ ଡାକିଛ?
ଆଁ? ଆରେ ବେବି, ତମେ ତ ନିଜେ କହିଲ କି ତମେ ଯେନ୍ ଠାନକେ ଡାକବ ମୁଇଁ ଆଇମି ଗୋ, ମୋର୍ ହେନ୍ତା କିଛି ଡିମାଣ୍ଡ ନାଇଁ ନ ବୋଇଲ। ବୋଲେ ଏଇଟା ଗୋଟେ ମୋର୍ ଫେଭରେଟ୍ ଜାଗା ବୋଲେ ଏଇଠାନକେ ଆଇଛେ।
ଛି, ଜାଗା କେତେ ଗନ୍ଧୁଛେ। ତମେ ମାନେ ନିଶା କରୁଥିବ, ହେଥିଲାଗି ନାଇଁ ଗନ୍ଧୁଥିବା।
ଇଠାନେ ବସବାର୍ ଲାଗି ନିଶା କରବାର୍ ଜରୁରୀ କାଁ? ଇ ଡ୍ରେନ୍ ନୁ ନିଶା କରସୁଁ ଆମେ। ମାନେ ଡ୍ରେନ୍ କେ ଆସୁ, ଏଥିରେ ଗନ୍ଧି ଖାଲି ଅଧା ଘଣ୍ଟା ଶୁନବୁ ନା କାଁ? ଓ ନାଇଁ କହ, ପୁରା ଚାର ଛାକ ଗଞ୍ଜେଇ ପିଲା ଲେଖା ନିଶା ଲାଗ୍ସି।
नहीं, मैं गाली नहीं दे सकता।
ଛାଡ଼ ଏ କଥା। ଏନ୍ତା ଲୁକି ଲୁକି ଆମେ କେତେ ଦିନ ଭେଟ ପଡ଼ମା କହ ତ?
ଯେତେ ଦିନ ତକ ମୁଇଁ କାମ ନାଇଁ କରମି।
ଚାଲ, ଆମେ ବିହା ହେଇଯିମା।
ତମେ ତ ଜାନବାର କଥା କି ମୁଇଁ ମାସେ ରିଚାର୍ଜ କଲେ ମାସେ ରିଚାର୍ଜ କରି ନାଇଁ ପାରବାର, ତୁମେ ବିହା ହେମା ବଲସ ଯେ। ମୋର୍ ପାଖେ ଜବ୍ ନାଇଁ ନ, ମୋର୍ ପାଖେ ଭଲ୍ ବାଇକ୍ ଟେ ନାଇଁ ନ, ମୋର୍ ପାଖେ ଭଲ୍ ଘର ଟେ ନାଇଁ ନ, ମୁଇଁ କେନ୍ତା?
ଶୁଣ ନ, ଏ ଘର ନାଇଁ ଯେ କାଁ ହେଇଗଲା ଗୋ? ମୁଇଁ ତମର ସାଙ୍ଗେ ଝୁପଡ଼ି ଘରେ ବି ରହିଯିମି, ଆଉ ତମ୍ବୁ ଗାଡ଼ିକି ରଖିଲେ ବି ମୁଇଁ ରହିଯିମି। ବାକି ଚାଲ ନା, ଆମେ ବିହା ହେଇଯିମା।
ଆରେ ଖାଲି ଘରେ ରହିଲେ କାଣା, ଖାଲି ଘରେ କାଣା ଶୁଇମା କାଁ ଖାଲି? ଆଁ, ଆଜ ବିହା ହେଲା, କାଲକା ଦରକାର ପଡ଼ବା। ସକାଳ ବେଲା ପାତଲ ଘଣ୍ଟା ଦିଅ ବୋଲବୁ, ବେଲ ବୁଡ଼େ ବାଇଗଣ ଦିଅ ବୋଲବୁ, ଦ୍ୱିପହରେ ଗ୍ଲୁକୋଜ ଦିଅ, ରାତି ଦାଏଲ ଆଇନ ଦିଅ ବୋଲବୁ। ମୁଇଁ କେନୁ ଆନମି ବେବି? ମତେ ଫେର ତ କାମ ଧାମ କରିକିରି ପଇସା କମାବାର କେ ପଡ଼ବା ନା।
ମୁଇଁ ତମର ସାଙ୍ଗେ କିନି ବାସି ଭାତ ନୁନ ମିର୍ଚା ଖାଇକିରି ବି କିନି ଖୁସି ଖୁସି ରହିଯିମି, କେବେ ବି କମ୍ପ୍ଲେନ୍ ନାଇଁ କରେ। ଆଉ ଜାନିଛ ଗୋଟେ କଥା, ସୁଖା ରୁଟି ଖାଇକରି ବି କିନି ଶାନ୍ତି ମୁଇଁ ରହିଯିମି, କେବେ ବି କମ୍ପ୍ଲେନ୍ ନାଇଁ କରେ। ଚାଲ ନା, ଆମେ ବିହା ହେଇଯିମା ଧନ।
ଆରେ ତୁଇ ସିନା ସୁଖା ରୁଟି ଖାଇଦେ, ମୁଇଁ ସୁଖା ରୁଟି ନାଇଁ ଖାଇପାରେ ନା ବେବି। ମାନେ ସୁଖା ରୁଟି ବାଲ ଖାଇଦେମି, ବାକି କାଲ ସକାଳ ପାଇଲେ ପାରକ ଯିମା ବୋଲବୁ, ବେଲ ବୁଲଲେ ସିନେମା ହଲ୍ ଯିମା ବୋଲବୁ, କେନ୍ ହପ୍ତାକେ ଥରେ ସପିଂ ଯିମା ବୋଲବୁ। ହେ ସପିଂ କରି କରି ତ ମୁଇଁ ଚୋର ହେଇଯିମି ନା।
ନାଇଁ ନାହିଁ, ମୁଇଁ ପାରକ ଯିବୁ ବୋଲମି ନାହିଁ, ମୁଇଁ ସିନେମା ଦେଖି ଯିବୁ ବୋଲମି ନାହିଁ, ମୁଇଁ ସପିଂ କରି କହିମି। ଏ ଖଡ଼େ କପଡ଼ା ଥିକିନି ମୋର୍ ଜିନ୍ଦଗି ବିତେଇ ଦେମି। ଶୁନ ତ, ଯଦି ଫାଟି ଗଲା କିନି ହେ ଢାପନ୍ତି ସିଲେଇ ସିଲେଇ କରି ପଛ କରି ପିନ୍ଧିଦେମି, ଲେକିନ୍ କେବେ ସପିଂ କରି ନାଇଁ କହେ, ପ୍ରମିସ୍।
ଇ ବୁଆ, ସିରିୟସଲି କଣ?
ସିରିୟସଲି।
ଇ ତମେ ସପିଂ କରିବି ନା କହ ମତେ?
ନାଇଁ।
ଇ ଗୁଟେ କଥାଟେ ପଚରାମି ତମକୁ, ତୁମର ମା ବୁଆ ଜନ୍ମ କରିଥିଲେ କି କେନୁ ଇନଷ୍ଟଲ୍ କରିଛନ୍?
ଜନମ କରିଛନ୍।
ଏତେ ପ୍ୟାର ଜନ୍ମ କରିଛନ୍ ନା। ସିରିୟସଲି ତୁମେ କେତେ ବୁଝବାର୍ ଟୁକେଲ ୟାର। ସିରିୟସଲି ମୋର୍ ସିଚୁଏସନ୍ ବୁଝି ପାରୁଛ ତୁମେ। ତୁମେ କହୁଛ କି ସପିଂ ନାଇଁ ଯାଏ, ସିନେମା ହଲ୍ ନାଇଁ ଯାଏ। ଆଜକାଲି ଏନ୍ତା ଟୁକେଲ କେନ ମିଲବେ ୟାର? ମୋର୍ ମା ବୁଆ ତ ଏନ୍ତା ସେ ଅଣବୀକ୍ଷଣ ଯନ୍ତ୍ର ଦେଖିକରି ଖୋଜିଲେ ବି ନାଇଁ ମିଲନ ଏନ୍ତା ବହ।
ମୁଇଁ ତମକୁ ବହୁତ ଭଲ ପାଏସି, ତୁମର ବିନା ମୁଇଁ ମରିଯିମି।
ନା ନା ନାଇଁ, ମରବ କାଁ କରି ବେବି? ମୁଇଁ ମୋର୍ ସାଙ୍ଗେ ମୋର୍ ମା, ଆମେ ଦୁଇ ଜଣ ସାଙ୍ଗେ ମୋର୍ ମା ବେବି।
ବେଲେ ଆମେ ବିହା ହେମା?
ହଁ ବେବି, ବିହା ହେମା।
Thank you.
ବିହା ହେମା, ସପିଂ ବି କରବାର୍ କେ ନାଇଁ ପଡ଼େ।
ତମେ ହଁ କହିଥିଲେ ଏନ୍ତା ହେଇଥିତା? ତମେ ତ ମୋର୍ କଥା କିଛି ନାଇଁ ମାନ ଗୋ, ସବୁବେଳେ ଖାଲି ନାଇଁ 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 କହୁଥିସ। ଯଦି ମୋର୍ କଥା ଟିକେ ମାନିଥିତ ଏନ୍ତା ହେଇଥିତା କହ ତ? ହେ ମା ବୃନ୍ଦାବତୀ, ମୋର୍ ଘଇତାକେ ଭଲ କରି ରଖିଥିବୁ, ଆମର ଘର ପରିବାରକେ ସମସ୍ତଙ୍କୁ ଭଲସେ ରଖିଥିବୁ ମା ବୃନ୍ଦାବତୀ। ଯଦି ତମେ ମୋର୍ କଥାଟା ମାନିଥିତ ବେଲେ ତୁମର ଇ ଅବସ୍ଥା ହେଇଥିତା ଗୋ? ହେଁ?
ନାଇଁ ନାଇଁ, ମୁଇଁ ବୁଝି ପାରୁଛେଁ, ମୋର୍ ଭୁଲ ହେ, ମୋର୍ ଭୁଲ ହେ।
ହେ ପିଙ୍କ କଲର ଶାଢ଼ୀ ଆର୍ ଶାଗୁଆ କଲର ଶାଢ଼ୀଟା ନେମି ବୋଲୁଥିଲି, ତୁମର କଥାକେ ମାନଲ ନାଇଁ ମାନଲ ବୋଲିକି ଏନ୍ତା ହେଇଛି।
ମୋର୍ ଭୁଲଟା ମୁଇଁ ବୁଝି ପାରୁଛେଁ ଯେ।
ହେ ଶାଢ଼ୀ, ପିଙ୍କ କଲର ଶାଢ଼ୀ ଆର୍ ବ୍ଲୁ କଲର ଶାଢ଼ୀ ଘିନି ଦେଇଥିଲେ ତୁମର କାଁଟା ଅସୁବିଧା ହେଇଥିଲା କହ ତ? ହେଁ?
ନା ନା, ମୁଇଁ ବୁଝିଲି ନା, ମୁଇଁ ଯେ ବୁଝିଲି ନା, ଶାଢ଼ୀ ଘିନବାର୍ କେ ପଡ଼ବା। ଏଟା ତ ମୁଇଁ ନାଇଁ ଘିନଲି ବୋଲି ତ ମୋର୍ ଭୁଲ ହେ ନା।
ଇ ବର୍ଷ ସାରା ଦେଖ ତ ମୁଇଁ କେତେ କଣ ଶାଢ଼ୀ ଘିନଛେ।
ଆଁ?
କେତେ କଣ ଶାଢ଼ୀ ହେଲେ ଘିନଛେ କହ ତ?
ବର୍ଷେ ଥି କେତେ ଖଣ ଘିନିଥିବୁ ତ ସେ 28, 29, 30, 31, 32।
और ଛାଡ଼।
ଆଁ?
ଦେଖ ତ, ହେ ମୋର୍ ସାଙ୍ଗ ଘରେ ଯେନ୍ ବିହାଘର ହଉଛି ଗୋ, ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧିକିରି ଯାଇଥିବେ, ଏମି କାଣା ଜୁନା ଶାଢ଼ୀ ପିନ୍ଧିକିରି ଯିମି କହନ?
ହଁ ହଁ। ଯେ ନା ଗୋ, ଇ ତୁଇ ଥରେ ପିନ୍ଧିଦେଲା ସେ ଶାଢ଼ୀ ଜୁନା ହେଇଯାସି କାଁ?
ଆଉ ଯେନ୍ ଘରେ ସବୁ ଜୁନା ହେଇ ସାରିଲାନ, ନୂଆଟା ଘିନିଦେଲେ ମୁଇଁ ପିନ୍ଧମି ଆଉ ବିହାଘର ଯିମି। କହିମି ଏ ଖଣ୍ଡେ କପଡ଼ା ଥିକିନି ମୋର୍ ଜିନ୍ଦଗି ବିତେଇ ଦେମି।
ये भगवान, क्या जुल्म है।
ଶଳା ଶାଢ଼ୀ ଥରେ ପିନ୍ଧିଦେଲା ଯେ ଜୁନା ହେଇଯାଉଛେ, ଆର୍ ମୁଇଁ ଏଇଟା ଯେ 3.5 ବରଷ ହେଲାନ ପିନ୍ଧିଛେ, ଚଲୁଛି।
ଆରେ ତୁମେ ପିଲାମାନେ ହୋ, ଆମେ ମାଝି ଟୁକର ନାଇଁ ଚାଲେ, ବୁଝିଲ ତ?
ନାଇଁ ନାଇଁ ନାଇଁ, ମୁଁ ଏଟା ତ ବୁଝିଲି ନା ଯେ, ଏଟା ତ ବୁଝିଗଲି ନ। ଆର୍ ଯେନ୍ ହିସାବେ ତୁମେ ବୁଝେଇଛ, ମତେ ତ ଲାଗୁଛି ଆଜ ସନ୍ଧ୍ୟା ତକ ଶାଢ଼ୀ ଘିନି ଦେମି ତମକୁ।
ସନ୍ଧ୍ୟାରେ କିଣିଦେବ?
ହଁ, ଆଜ
ଓ ମୋର ବାବୁ, ଓ ସରି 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 ସରି। ଜି ଶୁଣ ନ, ଆଜି କାଣା ରାନ୍ଧମା?
ହଁ, ରାନ୍ଧ, ଜାଣା ଅଛେ ଘରେ ରାନ୍ଧ, ତମର ହିସାବେ। ଆର୍ କାଣା ଦେଖଲ?
ନାଇଁ ନାଇଁ, ତମର ଫେଭରେଟ୍ ବାଲା କହ ନ।
ମୋର ଫେଭରେଟ୍ କାଁ?
ହଁ।
ହଁ, ଭଲ ଦେଇଛେ ଯେ ଭଲ ଫେଭରେଟ୍ ବୋଲି। ବେଲା ଗୁଟେ କାମ କର, ତୁମେ ଚିକେନ ବନ।
ଚିକେନ? ପରଦିନ ପରେ ଚିକେନ ଖାଇଥିଲା, ଫିର ଆଜିକା ଚିକେନ ଖାଇମା? ଚିକେନ ନାଇଁ, ଅଲଗା କିଛି କହ।
ବେଲେ ଗୁଟେ କାମ କର, ପାତଲଘଣ୍ଟା ଆଉ ବାଇଗଣ ଭର୍ତ୍ତା କରିଦିଅ ଆଉ।
ଏ ସବୁଦିନ ଚିଟକା ପିଟକା ଖାଇକିରି ବୋର ଲାଗିଗଲା। କାଲି ପରେ ଖାଇଥିଲା ଗୋ।
ଓହୋ, ବେଲେ ଗୁଟେ କାମ, ଦାଲ ବନେଇ ଦିଅ, ଦାଲ।
ଦାଏଲ? ଏ ସବୁଦିନ ଦାଏଲ ଖାଇକି ପୁରା ବୋରିଂ ଲାଗିଗଲା ନ। ଅଲଗା କିଛି ଖାଇମା, ଦାଏଲ ଭଲ ନାଇଁ ଲାଗେ।
ରୁଟି ଖାଇବା।
ରୁଟି? ରୁଟି ସାଙ୍ଗେ କାଣା ଖାଇବ?
ରୁଟି ସାଙ୍ଗେ କାଣା ଖାଇମା? ରୁଟି ସାଙ୍ଗେ
ସୁଖା ରୁଟି ଖାଇ କରିବି କି ନି ଶାନ୍ତି ଥିମି ରହିଯିମି।
ହେ ଭଗବାନ।
କହୁଥିଲା ସୁଖା ରୁଟି ଖାଇଦେମି ବୋଲି, ଏଛେନ୍ ରୁଟି ସାଙ୍ଗେ କାଣା ଖାଇମା ବୋଲୁଛି। ଗୁଟେ କାମ କର, ରୁଟି ସାଙ୍ଗେ ଅଣ୍ଡା ଭର୍ତ୍ତା ବନେଇ ଦିଅ, ଅଣ୍ଡା।
ଅଣ୍ଡା ତ ଘରେ ନାଇଁ ନ ଗୋ।
ଘରେ ନନ ବେଲେ ଭେଣ୍ଡି ଭଜା, ଭେଣ୍ଡି ଭଜା।
ହୟ ଗୋ, ସବୁ ବୁଢ଼ା ଭେଣି ମାନେ ଥିଲା ଯେ ନାଇଁ ଥିଲ।
ବେଲେ ଦେଖ ସିନା, ଯେନ୍ଟା ରାନ୍ଧବୁ ରାନ୍ଧ ତୋର ହିସାବେ, ଆଉ କାଣା କର୍ମା କହ।
ନାଇଁ, ତମର ପସନ୍ଦରେ ରାନ୍ଧମା କହ ନ।
अभी मैं गाली नहीं दे सकता।
ହେ ପ୍ରଭୁ, କିଏ ଉଠାଇଲା ଏଇଟା?
କିଏ? ଦାଦା ଜୁହାର ବୋ।
ଜୁହାର ଜୁହାର ଜୁହାର। ଏ ମୋର୍ ଭାଇ,
ଆଉ ବହୁ ଜୁହାର।
ହଁ, ଭଲ ଥ।
ପିଲା କେନ୍ତା ବିହା ହଉଛି ପରେ ବୋ?
ହଁ।
ହଉ ହଉ, ଇ ଚୌକିଟା ବସବେ।
ହଁ, ଆନୁଛି।
ଯେ ଦାଦା, ତୋର ମୁହଁ କାଣା ହେଇଛି ଏଟା?
ହଁ,
କେନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲୁ କେଁ?
ସେ ଇଣ୍ଡିକେଟର ବାଜି ଯାଇଛି ବୋ।
ତୁଇ ବି ଗାଡ଼ି ମଟର ଚଲଉଛୁ, ଆଜକାଲ ଜମାନା ଦେଖିଲେ ଟିକେ ଭଲସେ ଦେଖିକିରି ଚଲାବୁ ନା ବୋ।
ବିନା ଗିୟର ବାଲା ଗାଡ଼ି ଥିଲା ତ ବେଲେ ବସ୍ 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 ବସ୍।
ଏ ତ ବସ।
ମହାନ ମୁସ୍କିଲ ତି ବିହାଟା ଠିକ ହେଲା ବୋ ଦାଦା।
ହଁ,
2 ଦିନ ହେଲା ତମର ଏଡ଼େ ଆସିବି ଆସିବି କହୁଛେ ଯେ ଆଉ ବିଜି ଲାଗି ଆସିନି ପାରବାର।
ବିହା ବର ହେଲେ ଏନ୍ତା ଭିଡ଼ ଭାଡ଼ କାମ ଥିସି ବୋ, କେନ୍ତା କରିବୁ?
ଧର ତ ଧର, କାଟେ ଧର। ଦାଦା ଜୁହାର।
ଜୁହାର ଜୁହାର ଜୁହାର।
କାଣା କହୁଥିଲି କି ଜଲ୍ଦି ଟିକେ ଯିବୁ, ବରାତି ବି ଯିମା କହୁଛେ।
ବରାତି ତ ଯିମା।
ବରାତି କାଣା ଯିବ ହେଁ? ମନା କର, ବରାତି ଯିବାର ଦରକାର ନ। ମଦ ପାନି ପିକିରି ଗୁନ୍ଦଲେ ହେବ ହେନୁ ଫେରି।
ଆରେ କହିବାର କେ ପଡ଼ୁଛି ତ ହଁ କହିବାର।
ବହୁରେ କାଣା କହୁଛନ୍ତି ଦାଦା?
ନା ନା ନାଇଁ, ଯିମା ଭାଇ ଯିମା, ନାଇଁ କାଁ ସୁବିଧା ଅସୁବିଧା ଦେଖିକିରି ଯିମା ଗା, ଯିମା ଯେ ଇ ଚାହା ଫା ଟିକେ ବନେଇ ଚା।
ହଁ, ମୁଇଁ ଚାହା ପାଣି ଟିକେ ବନଉଛେ।
ହଁ ଯା ତ।
ହଁ
ଶୁଣ ତ ଭାଇ, ବିହା ହଉଛୁ ବୋଲେ ଦୁଇ ଚାରିଟା କଥା କହିଦେମି ବୋଲି ଭାବୁଛେଁ ବୋ।
ହଁ ବୋ ଦାଦା, ଖାସ କରି ତ ମୁଇଁ ତୋ ନିକେ ହେଥିର୍ ଲାଗି ବୋଲି ଆସିଛେଁ। ବିହା ହଉଛେ ବୋଲେ ତୋନୁ ଦୁଇ ଚାରିଟା ଜ୍ଞାନ ନେବି ବୋଲି।
ଦେଖ, ପହଲା କଥା, ମନୁଷ ଜନମ ହେଲା ପରେ ମା ବୁଆକେ ଡରସି, ପଢ଼ଲା ବେଲେ ମାଷ୍ଟରକେ ଡରସି, କଲେଜ ଗଲେ ପ୍ରିନ୍ସିପାଲକେ ଡରସି, ଚାକିରି କଲେ ମାଲିକକେ ଡରସି, ଭଗବାନକେ ଡରସି।
ପୁରା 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 ପୁରା। ଆଉ ବୋହୁ ଘରକୁ
ଡରେ ତାର ନା କହି ନାଇଁ ପାରବାର କି ବୁଝି ନାଇଁ ପାରବାର। ବେଡ଼ା ଟିକେ ବେ ହଁ ଡରେ ତାର ନା ନାଇଁ କହି ପାରବାର ବୋ, ବୁଝିଲୁ? ହେନୁ ତ ତୁଇ ବୁଝି ଯିବାର କଥା। ଦେଖ, ଯଦି ତୋତେ ତୋର କନିଆ କହେଲା କାଣା କହେଲ ବୋଲେ ତୁଇ ନାଇଁ ଭାବବୁ କି ଶୁନି ନା ପାରିଲା ବୋଲି। ସେ ଶୁନିଛେ, ଲେକିନ ତୋତେ ମୌକା ଦଉଛେ କି ଏଚେନ୍ ବି ଟାଇମ୍ ଅଛେ, କଥା ବଦଲେଇ ଦିଅ ବୋଲି, ବୁଝିଲୁ? ହେଥିର୍ଲାଗି କହେସି କାଣା କହେଲ ବୋଲେ ସତର୍କ ରହିବାର ଜରୁରୀ ହେ।
ହଁ ଗୋ, ଗୁରସ୍ ପ୍ୟାକେଟ ଯତ ଆଣିଦେବ।
ହଁ, ଗୁରସ୍ ପ୍ୟାକେଟଟେ।
ହଁ।
ଓହୋ, ଗୁରସ୍ ପ୍ୟାକେଟଟେ। ଶୁଣ ତ, ଓଇ ତୁଇ ଟିକେ ବଇଥା, ଚାହା ଟିକେ ପିମା। ସ୍କୁଟି ଚାବି ଟିକେ ଦେ, ମୁଇଁ ଟିକେ ଗାଡ଼ିଟା ନେଇକିରି ଯାଇ ଗୁରସ୍ ଟିକେ ନେଇକିରି ଯାଉ। ହଁ ହଁ
ଶୁଣ ତ, ଜଲ୍ଦି ଆଇବ।
ହଁ ହଁ, ଜଲ୍ଦି ଆମେ ଏଇଟା ଯିମି ଆର୍ ଆମେ ଆର୍ କାଣା ଏଇଟା।
ତୁମର ଦାଦା ଲାଲ ଚାହା ବିଲକୁଲ ନାଇଁ ପିଅନ୍, ଗୁରସ୍ ଚାହା ବେଲେ ସବୁବେଲେ ପିଉଥିବେ, ଯେତେ ଥର ଦଉଥ ଦିନକ।
ମୋର୍ ଦାଦାର କ୍ୱାଲିଟି ବି ଅଛି ନା ବୋହୁ।
ହୟ ଗୋ, କେତେବେଲେ ଆସିବ?
ଏ ଗେଟ୍ ବନ୍ଦ କରୁଛେ, ଏଛେନ୍ ଯାଉଛେ କାଇଁ ଯେ?
ଓ ହଁ, ଯାଅ, ଜଲ୍ଦି ଆଇବ ଯାଅ। କେନ୍ ଗାନୁ ଠିକ ହେଲା ତୁମର ବିହା ଗୋ?
ଇ ନୂଆ ମୁଡ଼ା।
ଓ ନୂଆ ମୁଡ଼ା କେ?
ହ୍ୟାଲୋ, ନା ଗୋ, କେତେ ଦୂର?
ଆରେ ଗାଡ଼ିଟା ଷ୍ଟାର୍ଟ କରିଦେ ମାଇଝି।
ଓ, ଗାଡ଼ି ଷ୍ଟାର୍ଟ କରୁଛ କେ? ହଁ, କର କର।
ତିନି ଥର ଫୋନ କଲା ନା ଏତ୍କି ଭିତରେ।
ହଁ, ଯ, ଜଲ୍ଦି ଆଇବ ଯ।
ମୁଇଁ ନାଇଁ ରଖେ, ଲାଇନ୍ ଥିତା ତୁଇ।
ନାଇଁ, ଜଲ୍ଦି ଆଇବ।
ରଖ।
ये भगवान, क्या जुल्म है।
ସିରିୟସ୍।
ଇ ତୁମର ଦାଦା ବି କିନି ବହୁତ ଲେଠିଆଟା, ଯେନକି ଗଲେ ଲଟକି ସନ୍ନ ହେଥିଲେ ଫୋନ କରୁଥିସି।
ଦାଦା ଟିକେ ଛୁଆ ବେଲୁ ଲେଠିଆ ହେବ
ର, ଫୋନ କରସି।
रुको जरा, सबर करो।
ହ୍ୟାଲୋ।
ହ୍ୟାଲୋ, ଧର।
ହଇ ଗୋ, ପାଖେ ଅଛ ଆଉ ହ୍ୟାଲୋ କରୁଛ?
ପାଖେ ଅଛ ବୋଲେ ତୁଇ ତ ଗୁରସ ଟିକେ ଘିନି ଯାଇଛେ, ଇଏ 30 ଥର ଫୋନ କରୁଛୁ ଗୋ, ଭଲା ମୋବାଇଲଟା ଅଛେ। ଡେମି ଦେମି କେତେବେଲେ ମୋବାଇଲ କେ ଜାଣିଛୁ ତ?
କାଁ କହିଲ? ମୋବାଇଲ ଦେବ?
ନାଇଁ ଗୋ, ନାଇଁ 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 ନାଇଁ, ମୁଇଁ ମଜାକ କଲି, ମଜାକ କଲି ବେବି।
ତୁମର ଦାଦା କିନି ମତେ ବହୁତଟେ ଭଲ ପାଏସନ୍।
କେତେ
ଭଗବାନ କେ ସବୁବେଲେ ମାଗସି କି ଆର ଜନ୍ମେ ଇ ତୁମର ଦାଦା କେ ବିହା ହେମି ଆଉ ଇ ଘର କେ ବୋହ ହେଇକିରି ଆଇମି।
ଆର ଜନ୍ମ ବି ଘରର ବହ ହେମି ବଲସି। ମୁଇଁ ତ ଇ ଜନ୍ମ ହିଁ ଇ ଘର ବିକିଦେମି, ଆର ଜନ୍ମ ତ କଥା ହିଁ ନା ନିଏ ମୁଇଁ।
ଯେ ଦାଦା ଶୁଣ ତ, ସେ ବିହା କାର୍ଡ଼ ଦେଇଥିଲି ଟିକେ ଦେ ତ।
ହଁ, ବିହା କାର୍ଡ କାଣା ଅସୁବିଧା ହେଲା କେଁ? କାଁ ହେଲା? କିଛି ମିଷ୍ଟେକ୍ ଫିଷ୍ଟେକ୍ ଅଛି ଲେଖା ଲେଖି କାଣା ମିଷ୍ଟେକ୍ ଅଛି ଭାଇ?
ଦେ ନ, ଦେ ଟିକେ ଦେ ନ।
ହଁ।
ଦାଦା ଥାଉ, ମୁଇଁ ଜନ୍ମେ ଆଉ ବିହା ବହି ନି ହୁଏ।
ହଁ, ଇବା କାଁ ହେଲା ଯେ?
ତୋର ବୋହୁର ପ୍ୟାର ଦେଖିକିରି ମୋର୍ ଜୀବନ ତ ଧନ୍ୟ ହେଇଗଲା ବୋଲା।
ଆରେ ବେଡ଼ା, ହେତ୍କି କାର୍ଡ ବାଣ୍ଟି ସାରିଲୁଣି ଯେ କେନ୍ତା କରବୁ?
ଏଖେନ୍ ଘର ଘର ଯିବି, ଯେତେ ଘର ଘର ଯେନ୍ତା କାର୍ଡ଼ ଦେଇ ଯାଇଥିଲି ହେନ୍ତା ଘର ଘର କାର୍ଡ଼ ମାଗି ଯିବି।
ଆରେ ବେଡ଼ା, ତୁଇ ହେନ୍ତା କଲେ ହେବା କାଁ? ଆରେ ମୁଇଁ ଯଦି ପସ୍ତେଇଛେ ବୋଲେ ତୋତେ ବି ପସ୍ତାବାର କଥା ୟାର। ଜିନ୍ଦଗିରେ କାଁ ମଜା ବୋଲଛୁ? ବିହା ହେଇକରି ବର୍ବାଦ ହେବାର ଥି ମଜା ଅଛେ।
ନାଇଁ ବୋ ଦାଦା, ମତେ ବିହା ହେବାର୍ ନିନ ଆଉ ମୋର୍ ଜିନ୍ଦଗି ବର୍ବାଦ କରବାର୍ ନିନ। ତୁଇ ମତେ ଯାହା କହିଲେ ବି ବିହା ନି ହୁଏ। ବାବା ପଛେ ହେଇକିରି ସାରା ଜୀବନ ହେନ୍ତା ରହିଯିବି, କିନ୍ତୁ ବିହା ତ ନି ହୁଏ ବୋ ଦାଦା।
ଆରେ ବେଡ଼ା,
କେନ୍ ଯାସି କାର୍ଡ଼ ଧର ମାଗୁଛି।
ଆରେ ଚାହା ତ ପିକରି ଯିବୁ ନା, ତୋର ବୋହୁ ବନଉଛେ।
ଏଟା ତୁଇ ପିଇ ଦେବୁ ସବୁ, ମୁଇଁ ନି ପିଏ।
ଆରେ ୟାର, ପିଲାଟା ତ ବର୍ବାଦ ହେବାରନୁ ବଞ୍ଚିଗଲା ୟାର, କେନ୍ତା କର୍ମା? ଛାଡ଼, ଆମେ ଚାହା ପିଇଦେମା ଆଉ।
କାହିଁ ଗଲେ ଗୋ?
ଆରେ ସେ କଥା କାଣା ତାଙ୍କର ଯେ ସେ ବନେ ଜାଗାରେ କାର୍ଡ ଦେବାର ଅଛି ବୋଇଲେ ତ ବୋଲେ ସେ ପଲାଲା।
ମୁଇଁ ଯେ ଚାହା ଫୁଟଉଥିଲି। ହଁ ଥାଉ, ମୁଇଁ ଆସି କାମ କବାର କରିକିରି।
ମୁଇଁ ତ ପିଇଥିତି ନା ୟାର, ମତେ ହିଁ ତ ଦେବାର କଥା। ସେ ପଲାଲା ବୋଲେ ମୋର ଲାଗି ବିହାର ଚାହା ନାଇଁ ବନି। କାଣା କରବୁ ପରେ? ହଁ, ବର କନ୍ୟା ଭିତରେ ଝଗଡ଼ା ପତର ତ ଚାଲିଥିସି, ହେଟା ତ ପ୍ୟାର ହେ।
ଏ ପୁଆ ଗୋ, ମୁଇଁ ଡାଉଟ ଡାଉଟ ମୋର୍ ଘରଟାକେ ମୁଇଁ ମାରିଦେଲି। ନା ଗୋ, ଶୁଣୁଛ କେ? ଆଗୋ ବାବୁ, ଧନ, ସୁନା, ଇଏ ବୁଆ, ମୋର୍ ଘରଟା ମରି ମୁରା ଗଲା କେଁ ଗୋ? ଆଗୋ, ଇଏ ବୁଆରେ, ଅଧା ଜୁଆନ୍ତି ମୁଇଁ ବିଧବା ହେଇଗଲି। ହ୍ୟାଲୋ, ଇନ୍ସୁରାନ୍ସ ବାଲେ, ମୋର୍ ଘରଟା ମରିଗଲେ, ସେ ଆମର ଇନ୍ସୁରାନ୍ସ ପଇସା ଟିକେ ଆନି ଦିଅ, ମତେ ସପିଂ କରି ଯିବାର ଅଛି।
Offer, offer, offer! Popular Mobile ନେଇକରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲ କେ ନେଇକରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରିବେ ୱିଥ୍ 24 ମନ୍ଥସ୍ EMI ରେ। ଆଉ ଏଇ ବର୍ଷ ସ୍ପେଶାଲ ଅଫର ଅଛି, smart watch only on 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛି, ଷ୍ଟୋର କେ ଭିଜିଟ କଲେ ନିହାତି ଭାବେ ଜାଣିପାରିବେ। ଆଜି ବି ଭିଜିଟ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଯାଇଥିଲି, ବହୁତ ଅଫର ଚାଲିଛି ତ।